ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ଜାଣନ୍ତି କି ବନ୍ଧାକୋବି ପ୍ରାୟତଃ ସମସ୍ତେ ଖାଆନ୍ତି, କିନ୍ତୁ ବନ୍ଧାକୋବିରେ ଏତେ ପ୍ରକାରର ଔଷଧୀୟ ଗୁଣ ଅଛି, ଯଦି ଆଜି ଆପଣ ଜାଣିବେ, ନିଶ୍ଚିତ ବନ୍ଧାକୋବି ଯଦି ଖାଉନଥିବେ, ଖାଇବା ମଧ୍ୟ ଆରମ୍ଭ କରିବେ ଏବଂ ଯଦି ଖାଉଥିବେ, ନିଶ୍ଚିତ ଆପଣଙ୍କ ପାଇଁ ଇଏ ଶୁଭ ଆପଣଙ୍କ ପାଇଁ। ତେଣୁ ନିଶ୍ଚିତ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖିବେ, ଯେଉଁଦ୍ୱାରା ଜାଣିଯିବେ କି ବନ୍ଧାକୋବିରେ କ'ଣ ରହିଛି ଔଷଧୀୟ ଗୁଣ। ଯେମିତି ଆପଣମାନେ ଜାଣନ୍ତି, ପ୍ରାୟତଃ ପ୍ରତ୍ୟେକ ଲୋକ ବନ୍ଧାକୋବି ମଧ୍ୟ ଖାଇବା ପାଇଁ ପସନ୍ଦ କରନ୍ତି। ବିଶେଷ କରିକି ଇଏ ଶୀତ ଦିନେ ଇଏ ପ୍ରଚୁର ମାତ୍ରାରେ ଲୋକ ଖାଆନ୍ତି, କାରଣ ବନ୍ଧାକୋବି ଇଏ ବଡ଼ିକୁ ଗରମ କରିଥାଏ। ତେଣୁ ସେଥିପାଇଁ ଲୋକମାନେ ଶୀତ ଦିନେ ୟାକୁ ପ୍ରଚୁର ପରିମାଣ ଖାଆନ୍ତି ଏବଂ ଶୀତ ଦିନେ ମଧ୍ୟ ଇଏ ସହଜରେ ମିଳିଯାଇଥାଏ। ଏବଂ ବନ୍ଧାକୋବି ସହିତ ଆମେ ସମସ୍ତେ ପରିଚିତ, ଯେମିତି ଆପଣମାନେ ସମସ୍ତେ ବନ୍ଧାକୋବିକୁ ମଧ୍ୟ ଜାଣନ୍ତି। ଏହା ପୃଥିବୀର ସମସ୍ତ ଅଞ୍ଚଳର ଚାଷ କରାଯାଇଥାଏ। ତା ସହିତ ଏହାର ପତ୍ର ଫସଲ, ଯାହାକୁ ବହୁ ପୁରାତନ ଯୁଗରୁ ମଣିଷ ଉଭୟ ଖାଦ୍ୟ ଓ ଔଷଧୀୟ ଭାବରେ ମଧ୍ୟ କରିଆସୁଛି। ଏହାର ଔଷଧୀୟ ଗୁଣ ଥିବାରୁ ବିଭିନ୍ନ ବର୍ଗର ଲୋକ ଏହାକୁ ମଧ୍ୟ ବ୍ୟବହାର କରିଥାନ୍ତି। ପ୍ରାଚୀନ ରୋମାନୀୟମାନେ ଏହାକୁ ମୁଣ୍ଡ ବ୍ୟଥା, ଅନିଦ୍ରା, କ୍ଷତରୁ ରକ୍ତ ବାହାରିବା, ପ୍ରବାହ ବନ୍ଦ କରିବା, ଶିଶୁ ଜନ୍ମ ଦେବା ଜନିତ ସମସ୍ୟା, ଯନ୍ତ୍ରଣାରୁ ମୁକ୍ତି ଦେବା ନାନା କ୍ଷେତ୍ରରେ ବ୍ୟବହାର କରୁଥିଲେ। କିନ୍ତୁ ଆଧୁନିକ ବିଜ୍ଞାନୀମାନେ ଦର୍ଶାଇଛନ୍ତି ଯେ ବନ୍ଧାକୋବି ଏପରି ଉପାଦାନ ରହିଛି, ଯାହା ମଣିଷର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ାଇଥାଏ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ କରନା ମହାମାରୀ ଯେଉଁ ଚାଲିଛି, ଏହି ସମୟରେ ଯଦି ଆପଣ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ନ କରିବେ ବା ନିଜର ବଡ଼ିକୁ ଠିକ୍ ନ ରଖିବେ, ତାହେଲେ ଶୀଘ୍ର ଆପଣ ରୋଗରେ ପଡ଼ିଯିବେ। ତେଣୁ ଆପଣ ନିଶ୍ଚିତ ବନ୍ଧାକୋବି ଖାଆନ୍ତୁ, ଯେଉଁଦ୍ୱାରା କି ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ହେବ। ଖାଲି ସେତିକି ମଧ୍ୟ ନୁହେଁ, ଇଏ ଶୀଘ୍ର ମଧ୍ୟ ବାର୍ଦ୍ଧକ୍ୟ ଆସିବାରେ ସାହାଯ୍ୟ କରିଥାଏ। ଯେମିତି ବହୁତ ଲୋକ ଦେଖିବେ ବୟସ କମ୍ ଥିବ, ବୃଦ୍ଧ ଦେଖାଯାଆନ୍ତି। ତେଣୁ ଇଏ ଶୀଘ୍ର ବାର୍ଦ୍ଧକ୍ୟ ଆସେ ନାହିଁ ଏବଂ ଯେଉଁଦ୍ୱାରା କି ଆପଣ ସବୁବେଳେ ୟଙ୍ଗ ହେଇକି ରହିବେ। ବନ୍ଧାକୋବିରେ ଥିବା ତନ୍ତୁ ଜାତୀୟ ଖାଦ୍ୟ ମଣିଷ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପାଦେୟ। ତେଣୁ ବନ୍ଧାକୋବିକୁ ନିଶ୍ଚିତ ଖାଇବା ଦରକାର, ଯେଉଁଦ୍ୱାରା କି ଆପଣ ସବୁବେଳେ ଯବାନ ରହିବେ, ଯୁବକ ହେଇକି ରହିବେ, ବୃଦ୍ଧ ହେବେ ନାହିଁ। ଏହା ରକ୍ତକୋଷରେ ଥିବା ଚର୍ବି ଖାଦ୍ୟ ଓ କୋଲେଷ୍ଟ୍ରଲ କବଳରୁ ମଧ୍ୟ ମୁକ୍ତି କରିବାକୁ ଚେଷ୍ଟା କରେ। ଯଦି ଅତ୍ୟଧିକ ଆପଣ ମୋଟା ହେଇଯାଇଛନ୍ତି ବା ଆପଣ ଚାହୁଁଛନ୍ତି ଆପଣ ଚର୍ବିକୁ କମ୍ କରିବା ପାଇଁ, ତାହେଲେ ମଧ୍ୟ ବନ୍ଧାକୋବି ଖାଇବା ଦ୍ୱାରା ଇଏ କୋଲେଷ୍ଟ୍ରଲକୁ ମଧ୍ୟ ମୁକ୍ତ କରିଥାଏ। ଏହା ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ରହଣ କରିବାରେ ପ୍ରତିରୋଧ କରେ, ଯାହାକି ମଧୁମେହ ରୋଗୀ ପାଇଁ ଅତ୍ୟନ୍ତ ଉପଯୋଗୀ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ମଧ୍ୟ ବନ୍ଧାକୋବିକୁ ମଧ୍ୟ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଡାଇବେଟିସ୍ ମଧ୍ୟ ଆପଣଙ୍କ ଟିକେ କମ୍ ହେବ। ରକ୍ତହୀନତା ରୋଗୀ ପାଇଁ ବନ୍ଧାକୋବି କଅଁଳିଆ ପତ୍ର ଅତ୍ୟନ୍ତ ମୂଲ୍ୟବାନ, କାରଣ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଗ ଥାଏ। ତେଣୁ ନିଶ୍ଚିତ ଆପଣ ବନ୍ଧାକୋବି ଖାଇବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ତା'ର ବେନିଫିଟ୍ ମଧ୍ୟ ମିଳିବ। ସେହିପରି ବିଭିନ୍ନ ଏକ ମୂଲ୍ୟବାନ ପଦାର୍ଥ ଟାଟାନିକ୍ ଏସିଡ଼୍, ଯାହା ମଧ୍ୟ କୋବିର ପ୍ରଚୁର ପରିମାଣ ଥାଏ ଏବଂ ମଧୁମେହ ନିୟନ୍ତ୍ରଣ କରିବାରେ ବନ୍ଧାକୋବିକୁ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଶରୀର ଓଜନରେ ବଢ଼ିବାର ଅର୍ଥାତ୍ ମେଦବହୁଳତା ସୃଷ୍ଟି ରକ୍ଷା ମଧ୍ୟ କରିଥାଏ। ଯଦି ଅତ୍ୟଧିକ ଆପଣ ମୋଟା ହେଇଯାଉଛନ୍ତି, ମେଦବହୁଳତା ଆପଣଙ୍କୁ ହେଉଛି, ତାହେଲେ ମଧ୍ୟ ଇଏ ଆପଣଙ୍କୁ ହେଲ୍ପ କରିବ ବା ଯେଉଁଦ୍ୱାରା କି ଆପଣ ମୋଟା ହେବେ ନାହିଁ। ଓଜନ କମାଇବାକୁ ଯଦି ଚାହୁଁଛନ୍ତି, ପ୍ରତ୍ୟେକ ଦିନ ବନ୍ଧାକୋବି ଖାଆନ୍ତୁ। ଇଏ ଦେଖିବେ, ଇଏ ମେଦ ବିରୋଧୀ, ଆପଣଙ୍କୁ ମୋଟା କରିବା ପାଇଁ ଦେବ ନାହିଁ ଏବଂ ଆପଣ ମଧ୍ୟ ପତଳା ଆସ୍ତେ ଆସ୍ତେ ହେବେ। ଯଦି ପତଳା, ସୁନ୍ଦର ଓ ସବଳ ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ବନ୍ଧାକୋବି ସାଲାଡ଼ ଖାଇବା ଆବଶ୍ୟକ। ଏହିପରି ତଟକା ବନ୍ଧାକୋବିର ରସ ପାନ ଦ୍ୱାରା ମଧ୍ୟ ବି ପାକସ୍ଥଳୀ ଜନିତ ସମସ୍ୟା ସମାଧାନ ହୋଇପାରିବ। ତା ସହିତ ବନ୍ଧାକୋବି ଏକ କମ୍ କ୍ୟାଲୋରି ଯୁକ୍ତ ପରିବା। ଏଥିରୁ vitamin A, B2, B6, C, D, potassium, magnesium, zinc, iron, manganese ଭଳିଆ ମିଳେ। ତେଣୁ ବର୍ତ୍ତମାନ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଲୋକମାନେ ଭିଟାମିନ୍ ସି ଯଦି ନ ଖାଇବେ, ଆଇରନ୍ ଯଦି ନ ଖାଇବେ, ଜିଙ୍କ ଯଦି ନ ଖାଇବେ ଏବଂ ଏସବୁ ଯଦି ଦେହ ଆପଣଙ୍କର ନ ରହିବ, ତାହେଲେ ମଧ୍ୟ ରୋଗରେ ଆପଣ ଶୀଘ୍ର ପଡ଼ିଯିବେ, କରୋନା ଶୀଘ୍ର ଏଫେକ୍ଟେଡ଼ ହେଇଯିବେ। ତେଣୁ କରନା ମହାମାରୀରୁ ମଧ୍ୟ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ବନ୍ଧାକୋବିକୁ ମଧ୍ୟ ଖାଇବାର ମଧ୍ୟ ଏଡ଼୍ କରନ୍ତୁ, ନିଶ୍ଚିତ ତାର ବେନିଫିଟ୍ ଆପଣଙ୍କୁ ମିଳିବ। ଏଥିରେ ଥିବା ଏମିନୋ ଏସିଡ଼୍ ମାଂସପେଶୀ ଯନ୍ତ୍ରଣାକୁ ମଧ୍ୟ ଉପଶମ କରାଏ। ଯଦି ଆପଣ ଦେହ ହାତ ବିନ୍ଧା ଛିଟିକା କରୁଛି, ତାହା ମଧ୍ୟ ଆରାମସେ ଇଏ ଭଲ କରିବ। ତା ସହିତ ଯଦି କୌଣସି ଜାଗାରେ କଟିଯାଇଛି, ଛିଡ଼ି ଯାଇଛି, ରକ୍ତ ବାହାରୁଛି, ସେଇ ଜାଗାରେ ବନ୍ଧାକୋବି ରସ ମଧ୍ୟ ଲଗାନ୍ତୁ, ଦେଖିବେ ତା କ୍ଷତକୁ ମଧ୍ୟ ଶୁଖେଇ ଦିଏ। ଏଥିରେ ଥିବା ଲାକ୍ଟିକ୍ ଏସିଡ଼୍ ମାଂସପେଶୀକୁ ମଧ୍ୟ ମଜବୁତ କରିଥାଏ। ବନ୍ଧାକୋବି ଆଖିକୁ ମଧ୍ୟ ବି ସୁସ୍ଥ ରଖିଥାଏ। ଯଦି ଆପଣଙ୍କର ଆଖି ସମସ୍ୟା ମଧ୍ୟ ବି ରହୁଛି, ତାହେଲେ ବି ମଧ୍ୟ ବନ୍ଧାକୋବି ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ମୋତିଆବିନ୍ଦୁ ଆକ୍ରାନ୍ତ ହୋଇଥିଲେ ନିୟମିତ ଯଦି ବନ୍ଧାକୋବି ଖାଇବେ, ନିଶ୍ଚିତ ଆପଣଙ୍କ ଆଖିରେ ମଧ୍ୟ ସମସ୍ୟା ଦୂର ହେବ। ତା ସହିତ ଶରୀରରେ ବିଟା କିରୋଟିନ୍ ମଧ୍ୟ ବଢ଼େ। ବନ୍ଧାକୋବି ବୃଦ୍ଧ ଅବସ୍ଥାରେ ମଧ୍ୟ ସ୍ମରଣ ଶକ୍ତିକୁ ମଧ୍ୟ ଦୂର କରିବାକୁ ଦିଏ ନାହିଁ। ଏଥିରେ ଥିବା ଭିଟାମିନ୍ କେ ସ୍ମରଣ ଶକ୍ତି ବଢ଼ାଏ ଏବଂ ବନ୍ଧାକୋବି ତନ୍ତୁ ପାଚନ କ୍ରିୟା ଠିକ୍ ରଖେ। କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର କରେ। ପାକସ୍ଥଳୀ, କ୍ଷୁଦ୍ରାନ୍ତ କିମ୍ବା ବୃହତ୍ ଘାରୁ ମଧ୍ୟ ରକ୍ଷା କରିଥାଏ। ବନ୍ଧାକୋବି ମଧ୍ୟ କର୍କଟ ପ୍ରତିରୋଧକ ଭାବେ ମଧ୍ୟ କାର୍ଯ୍ୟ କରେ। ଏହା ଆଣ୍ଟିଅକ୍ସିଡେଣ୍ଟ ଭରପୁର। ଏହା ତ୍ୱଚାକୁ ସୁରକ୍ଷା ମଧ୍ୟ ଦିଏ। ଅତି ବାଇଗଣୀ ରଶ୍ମି ପ୍ରଭାବରୁ ମଧ୍ୟ ତ୍ୱଚାକୁ ସୁରକ୍ଷା ମଧ୍ୟ ଦେଇଥାଏ। ବନ୍ଧାକୋବିର କଅଁଳିଆ ପତ୍ର ରସ ବ୍ରଣ ସମସ୍ୟା ମଧ୍ୟ ଦୂର କରେ। ଯଦି ଆପଣଙ୍କର ବ୍ରଣ ସମସ୍ୟା ହେଉଛି, ବନ୍ଧାକୋବି ରସକୁ ବାହାର କରି ବ୍ରଣ ଜାଗା ଲଗାନ୍ତୁ, ତାହା ମଧ୍ୟ ଆସ୍ତେ ଆସ୍ତେ ଭଲ ହେଇଯିବ। ସମାନ ପରିମାଣ ଗାଜର, ସବୁଜ ବନ୍ଧାକୋବି ରସ କେଶ ମୂଳରେ ଲଗାନ୍ତୁ, ଦେଖିବେ କେଶ ଗହଳ ହେବା ସହିତ ରୁପି ସମସ୍ୟା ମଧ୍ୟ ଦୂର ହେବ। ତେଣୁ ବନ୍ଧାକୋବି ଲୋକମାନେ ବିଭିନ୍ନ ପ୍ରକାର କରି ଖାଇଥାନ୍ତି। ତେଣୁ ଆପଣଙ୍କୁ ଯେଉଁଟା ପସନ୍ଦ ବା ଯେଉଁ ଭଳିଆ ଆପଣଙ୍କୁ ପସନ୍ଦ ଲାଗିବ, ସେଇଭଳିଆ ମଧ୍ୟ ଖାଆନ୍ତୁ। ନିଶ୍ଚିତ ବନ୍ଧାକୋବିର ଯେମିତି ଏତେ ଗୁଡ଼ା ଗୁଣ କହିଲି, ଯେଉଁଟା ଆପଣଙ୍କୁ ସମସ୍ୟା ହେଉଛି ସେ ଦୂର କରିବା ପାଇଁ ନିଶ୍ଚିତ ଖାଆନ୍ତୁ ଏବଂ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ପାଇଁ ବନ୍ଧାକୋବି ମଧ୍ୟ ବହୁତ କିଛି ସାହାଯ୍ୟ କରିଥାଏ। ତେଣୁ ନିଶ୍ଚିତ ଆପଣ ବନ୍ଧାକୋବି ନିଜ ଖାଦ୍ୟରେ ଏଡ଼୍ କରନ୍ତୁ। ତା ସହିତ ମନେ ରଖିବେ, ବନ୍ଧାକୋବି ଗୋଟେ ଏମିତି ଜିନିଷ, ଇଏ ବଡ଼ିକୁ ସବୁବେଳେ ଗରମ କରିଥାଏ। ତେଣୁ ଅତ୍ୟଧିକ ବନ୍ଧାକୋବି ଖାଇବା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ତେଣୁ କମ୍ ମାତ୍ରାରେ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କୁ ତା'ର ଲାଭ ମଧ୍ୟ ମିଳିବ। ଏବଂ ବନ୍ଧାକୋବି ମଧ୍ୟ ସହଜରେ ମାର୍କେଟରେ ଆପଣଙ୍କୁ ମଧ୍ୟ ମିଳିଯିବ, ଯେଉଁଟାକି ବହୁତ କମ୍ ରେଟ୍, 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା, 30 ଟଙ୍କା ଭିତରେ ହିଁ ଆପଣ ବନ୍ଧାକୋବି ପାଇଯିବେ। ଏବଂ ଧ୍ୟାନ ରଖିବେ, ଯଦି ବାଡ଼ି ବଗିଚାରେ ମିଳୁଛି ବା ଆପଣଙ୍କର କେଉଁଠି ଚାଷ ହେଇଛି, ଆପଣଙ୍କ ନଜରରେ ଯଦି ଆଣିକି ସେଇଟା ବ୍ୟବହାର କରିବେ, ନିଶ୍ଚିତ ବନ୍ଧାକୋବି ମଧ୍ୟ ତା'ର ବେନିଫିଟ୍ ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ଆଜି ହିଁ ବନ୍ଧାକୋବି ବ୍ୟବହାର କରନ୍ତୁ ଏବଂ ତା'ର ଔଷଧୀୟ ଗୁଣ ଲାଭ ଉଠାନ୍ତୁ। ଧନ୍ୟବାଦ, ନମସ୍କାର,